ନିଆଁ ଲଗାଇଲେ ଦେବାଶିଷ, ପାଣି ଢାଳିଦେଲା କଂଗ୍ରେସ। ସରକାର ଗଢ଼ିବାକୁ ଭାରି ଉଚ୍ଛନ୍ନ, କଟାକ୍ଷ କଲେ ବିଜେପି ଓ କଂଗ୍ରେସ। ଭରା ସଭାରେ ଦେବାଶିଷ କହିଲେ କଂଗ୍ରେସ ସହ ହେବ ମେଣ୍ଟ। ମୋକିମ କହିଲେ ଦିନରେ ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ, ହ୍ୟାଙ୍ଗଓଭର ଯାଇନି। ବିଜେପି କହିଲା ପାଗଳର ପ୍ରଳାପ କରୁଛନ୍ତି ବିଜେଡି ନେତା।
7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା। ମଝିରେ ଆ ଭିତରେ ଫେରି ନବୀନବାବୁଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ।
ଶୁଣିଲେ ତ ଦେବାଶିଷ ସାମନ୍ତରାୟଙ୍କ କଥା? ତାଙ୍କର ଏହି ଭାଷଣକୁ ନେଇ ରାଜନୈତିକ ମହଲରେ ଝଡ଼। ଖୋଲା ମଞ୍ଚରେ ଦେବାଶିଷ କହିଲେ ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ କରିବୁ ଆଉ ରାଜ୍ୟରେ ପଟ ପରିବର୍ତ୍ତନ କରିଦେବୁ। 6ରୁ 7 ଜଣ ବିଧାୟକଙ୍କର ନିର୍ବାଚନୀ ମାମଲା ଚାଲିଛି। ହାଇକୋର୍ଟଙ୍କ ରାୟ ପରେ ସେମାନଙ୍କର ପଦ ରଦ୍ଦ ହେବ। ଏହାପରେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଆମେ ଉପନିର୍ବାଚନ ଜିତିଯିବୁ। ଏ ବାବଦରେ ନବୀନ ବାବୁଙ୍କ ସହ ଆଲୋଚନା ହୋଇଛି, ତା ପୁଣି ପାଣ୍ଡିଆନଙ୍କ ଉପସ୍ଥିତିରେ। କୁଜଙ୍ଗ ସଭାରେ ଦେବାଶିଷ ବିଜେପି ସରକାରକୁ ପରିବର୍ତ୍ତନ କରିଦେବା କଥା କହିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଉଭୟ କଂଗ୍ରେସ ଓ ବିଜେପି ଦେବାଶିଷଙ୍କ ମନ୍ତବ୍ୟକୁ ନେଇ କଡ଼ା ସ୍ୱରରେ ଭର୍ତ୍ସନା କରିଛନ୍ତି। ତେବେ ଦେବାଶିଷଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ହେଉଛି, କ'ଣ ସତରେ ବିଜେଡି ଭିତିରିଆ କଂଗ୍ରେସ ସହ ମେଣ୍ଟ କରିବାକୁ ଡିଲ୍ କରୁଛି ନା ଏମିତି ଚର୍ଚ୍ଚାରେ ରହିବା ପାଇଁ ଦେବାଶିଷ ଏପରି ମନ୍ତବ୍ୟ ଦେଲେ? ସବୁଆଡୁ ଦେବାଶିଷଙ୍କୁ କଟାକ୍ଷ କରାଯିବା ପରେ ସେ ସଫେଇ ଦେଇ କହିଛନ୍ତି, ଏହା ମୋ ବ୍ୟକ୍ତିଗତ ମତ, ମୋହନ ସରକାରଙ୍କୁ ଚେତାବନୀ ଦେବା ପାଇଁ ଏପରି କହିଥିଲି।
8-10ଟି ତାଙ୍କର କ୍ୟାଣ୍ଡିଡେଟଙ୍କର ଖାରଜ ହେଇଯାଏ, ସ୍ଥଗିତ କରାଯାଏ, ତେଣୁ ସିଏ ମାଇନରିଟି ସରକାରକୁ ପଳେଇବେ। ସେତିକିବେଳେ କ'ଣ ସମୀକରଣ ହେବ ସେ ପରବର୍ତ୍ତୀ କଥା। ସିଏ ନବୀନ ପଟ୍ଟନାୟକ ଆମ ନେତା, ସିଏ ନିଷ୍ପତ୍ତି ନେବେ, ତାଙ୍କ କୋର୍ ଟିମ୍ ନିଷ୍ପତ୍ତି ନେବେ। ଏଇଟା ହେଉଛି ପିଓରଲି ମୋର ପର୍ସନାଲ ଥଟ୍ ଲାଇନ୍ ଥିଲା, ଗୋଟେ ମୋହନ ମାଝୀ ସରକାରକୁ ଗୋଟେ ଚେତାବନୀ ଦେବାରେ।
ଦେବାଶିଷ ସାମନ୍ତରାୟଙ୍କ ମେଣ୍ଟ ପ୍ରସଙ୍ଗରେ ମହମ୍ମଦ ମୋକିମ କହିଛନ୍ତି, ଦିନବେଳେ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ଶାସନ ହାତରୁ ଗଲା ପରେ ବି ବିଳିବିଳାଉଛନ୍ତି। ବିଜେଡି ସହ ଆଦୌ କୌଣସି ମେଣ୍ଟ ହେବାର ପ୍ରଶ୍ନ ଉଠୁନି। କଂଗ୍ରେସ ଦକ୍ଷ ବିରୋଧୀ ଦଳ ଭାବେ ଗୃହରେ ଓ ବାହାରେ କାର୍ଯ୍ୟ କରୁଛି। ଦେବାଶିଷ ସାମନ୍ତରାୟ କିଏ କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ କଥା କହିବେ? ଏ ବାବଦରେ କହିବା ପାଇଁ ତାଙ୍କୁ ନବୀନ ବାବୁ ଓ ପାଣ୍ଡିଆନ କହିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ମୋକିମ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ମଧ୍ୟ ଦେବାଶିଷଙ୍କୁ କଟାକ୍ଷ କରି କହିଛନ୍ତି, ଦିନରେ ଶୋଇ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଉପଦେଶ ଦିନରେ ଏମିତି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ବିଜେପିର ସଫଳତା ଦେଖି ବିଜେଡି ନେତାଙ୍କୁ ହଜମ ହେଉନି, ସେଥିପାଇଁ ପାଗଳର ପ୍ରଳାପ କରୁଛନ୍ତି। ଦେବାଶିଷଙ୍କ ମନ୍ତବ୍ୟକୁ ବିଜେଡି ଖୋଲାଖୋଲି ସମର୍ଥନ ଦେଇନଥିଲେ ବି ପରୋକ୍ଷରେ ସହମତି ଥିବା ଭଳି ଇସାରା କରିଛି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ପାର୍ଟି ଫୋରମରେ ଆଲୋଚନା ହେଲେ ଆମେ ସେ ସମୟରେ କହିପାରିବୁ।
ଏବଂ ଏଇ ଯେଉଁ ମୁଙ୍ଗେରୀ ଲାଲ କା ହସିନ ସପନା ପରି ରାଜ ଶାସନରୁ ଗଲା ପରେ ମଧ୍ୟ ତାଙ୍କର ସେ ପ୍ରଣାଳୀ ଯାଇନି ଆଗକୁ। ପରି ଭାବରେ ସେ ପ୍ରେଡିକ୍ଟ କରିପାରିଲେ ଏବଂ ବିଚାର ପ୍ରକ୍ରିୟାକୁ ସାମ୍ନାକୁ ଆଣିଲେ, ଯେତେବେଳେ କେସ୍ ବିଚାରାଧୀନ ଅଛି ଯେ ସିଏ କିଏ କହିବା ପାଇଁ ଯେ କଂଗ୍ରେସ ସହିତ ଆମେ ମିଶିକି ଦରକାର ପଡ଼ିଲେ ଶାସନ କରିବୁ। କଂଗ୍ରେସ ତା ନିଜସ୍ୱ ଚିନ୍ତାଧାରାରେ ଅଛି। ବିଜୁ ଜନତା ଦଳ ସହିତ କଦାପି କଂଗ୍ରେସ ହାତ ମିଶାଇବାର ନାହିଁ।
ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ବପ୍ନ ଦେଖିବା ବନ୍ଦ କରନ୍ତୁ। ବର୍ତ୍ତମାନ ତାଙ୍କୁ ହଜମ ହେଉନି ଏ କଥା, ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି। ତେଣୁ ଏଭଳି ସ୍ଥଳରେ ଏଭଳି ଏକ କଥା କହିକିରି କର୍ମୀକୁ ବଳ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର କୌଣସି ଫଳ ତାଙ୍କ କର୍ମୀମାନଙ୍କ ଉପରେ ପଡ଼ିବ ନାହିଁ।
ଆଲୋଚନା ପାର୍ଟି ଫୋରମରେ ଯେତେବେଳେ ଆଲୋଚନା ହେବ, ଯେତେବେଳେ ସଭାପତିଙ୍କ ଅନୁମୋଦନ ମିଳିବ, ସେ ସମୟରେ ଆମେ କହିପାରିବୁ। So life is full of speculation and public in political life it move like rapid fire. So it happens. Many speculations, many gossips come. But the truth will be come out when our party takes a decision.
ବଡ଼ ରୋଚକ କଥା ହେଉଛି, ସବୁବେଳେ ଦେବାଶିଷଙ୍କ ବିରୁଦ୍ଧରେ ବିଷ ଓଗାଳୁଥିବା ବିଜେଡି ନେତା ସମ୍ବିତ ରାଉତରାୟ କିନ୍ତୁ ଏଥର ତାଙ୍କ ସପକ୍ଷରେ ଡେଇଁଛନ୍ତି। ଦେବାଶିଷ ଆଗାମୀ ସମ୍ଭାବନା ବାବଦରେ କହିଲେ, ଏହା ତାଙ୍କ ବ୍ୟକ୍ତିଗତ ମତ ହୋଇପାରେ। ଆଜି ଯଦି ଉପନିର୍ବାଚନ ହୁଏ ବିଜେଡି ସବୁଠି ଜିତିବ। ହୁଏତ ସେ ଏ କଥା କହୁ କହୁ କହିଦେଲେ, ଆମେ ସରକାରଙ୍କୁ କିପରି ଆସିବୁ, କେମିତି ଆସିବୁ, ତାହା ସମୟ କହିବ ବୋଲି କହିଛନ୍ତି ସମ୍ବିତ।
ଯଦି ବାଇ ଇଲେକ୍ସନ ଆଜି ହେବ, ତାହେଲେ ବିଜୁ ଜନତା ଦଳ ଉଡ଼ି ଉଡ଼ି ଆସିବ, ଯେଉଁଟା ଦେବାଶିଷ ସାମନ୍ତରାୟ କହିଛନ୍ତି ନିହାତି ସତ କଥା। ଆଉ ଥରେ ଶାସନ କ୍ଷମତାକୁ ଆସିବା ପାଇଁ କାହାର ଇଚ୍ଛା ନ ହୁଏ? ଆମେ ମଧ୍ୟ ଇଚ୍ଛା କରୁଛୁ। ସେମାନେ ଡରୁଛନ୍ତି କି ପ୍ରକୃତରେ 8-10 ଜଣ ତାଙ୍କର କିଏ ଚାଲିଯିବେ ବୋଲି? ସେମାନେ ଯେତିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେତିକି ବିଧାୟକ ସବୁ ଏକାଠି ରହିବେ ବୋଲି କିଛି ସମ୍ଭାବନା, ଭବିଷ୍ୟତରେ ଅନେକ କିଛି କଥା ହେଇପାରେ। ଅଶାନ୍ତି ସବୁ ଜାଗା ଲାଗି ରହିଛି। ତେଣୁ ସେ ଯେଉଁ କୁହୁଳୁଛି ନିଆଁଟି, ସେ ନିଆଁ ବିସ୍ଫୋରକ ରୂପ ଧାରଣ ନ କରିବ ଭବିଷ୍ୟତରେ କିଏ କହିବ?
ମେଣ୍ଟ କଥା ଦେବାଶିଷ କହୁ କହୁ ଏମିତି କହିଦେଲେ ନା ଏ ମନ୍ତବ୍ୟ ପଛରେ ନବୀନ ଓ ପାଣ୍ଡିଆନଙ୍କ ଇସାରା ରହିଛି? 100 ଦିନରେ ମୋହନ ସରକାରକୁ ଗଡ଼ାଇବା ଲାଗି ଏମିତି କିଛି ଷଡ଼ଯନ୍ତ୍ର ହେଉଛି କି? 24 ବର୍ଷ ସରକାରରେ ରହିବା ପରେ ଲୋକେ ଏଥର ପରିବର୍ତ୍ତନ କରିଛନ୍ତି, ହେଲେ ଜନତାଙ୍କ ରାୟକୁ କାହିଁକି ଗ୍ରହଣ କରିପାରୁନି ବିଜେଡି? କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।